ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗପାଟଣା ପଡ଼ିଆଠାରେ କଳା ଭାରତୀ ସପିଂ ଫେଷ୍ଟିଭାଲ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗିରାଙ୍ଗ ସରପଞ୍ଚ ଯୋଗଦେଇ ଫିତା କାଟି ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ମେଳାରେ ତ ସବୁ ଜିନିଷ ପଡ଼ିଛି, ପୁରୁଷମାନଙ୍କ ପାଇଁ ବି ସ୍ତ୍ରୀ ଲୋକମାନଙ୍କ ପାଇଁ ବି, ଆଉ ସବୁ ହାତ ତିଆରି ଜିନିଷ ପଡ଼ିଛି। ଭଲ ଲାଗିଲା ଆଉ ସମସ୍ତେ ଆସିକି ଏ ମେଳାକୁ ଉପଭୋଗ କରନ୍ତୁ।
ଏହା 29/3/2024 ତାରିଖଠାରୁ 9/4/2024 ପର୍ଯ୍ୟନ୍ତ ଏହି ମେଳା ଆୟୋଜନ ହେବା ସହିତ ହସ୍ତଶିଳ୍ପ, କୁଟୀର ଶିଳ୍ପ, ବୟନଶିଳ୍ପ, ଘରୋଇ ଉପକରଣ, ବୈଦ୍ୟୁତିକ ଓ ରାଜ୍ୟ ତଥା ରାଜ୍ୟ ବାହାରର ଶାଢ଼ୀ, ଖଦିବସ୍ତ୍ର ଇତ୍ୟାଦି ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରଦର୍ଶନୀ ସହିତ ବିକ୍ରୟ ହେଉଛି। ଏଥିସହିତ ବିଭିନ୍ନ ପ୍ରକାର ଶିକ୍ଷଣୀୟ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ମେଳାର ସଂଯୋଜକ ମାନସ ଗଡ଼ନାୟକ କହିଛନ୍ତି। ମେଳାକୁ ବୁଲି ଆସିବା ସହିତ ନିଜ ମନପସନ୍ଦର ସାମଗ୍ରୀ କିଣି ନେବାକୁ ମେଳା ତରଫରୁ ଆହ୍ୱାନ କରିଛନ୍ତି।
ଅନୁଗୁଳ ଇକୋ ପାର୍କରୁ ଆସିଛି ଆଉ ମୁଁ ସବୁବେଳେ, ଆଜି ନୁହେଁ, 12 ବର୍ଷରୁ ଏଇ ନାଲକୋ ଅନୁଗୁଳ ଏଇଟା ସବୁବେଳେ ଏକ୍ଜିବିସନ୍ କରେ। ଆଉ ନାଲକୋ ତ ସବୁବେଳେ ମାନେ ବେପାର କହିହେବନି, ମାନେ ବହୁତ ବେଷ୍ଟ।
ଅନୁଗୁଳ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।